ଏ ଯେଉଁ କାଣ୍ଡ ଘଟିଲା, ଆପଣ ଏ କାଣ୍ଡ କ'ଣ ସବୁ ଦାବି କରୁଛନ୍ତି, କେମିତି ଦେଖୁଛନ୍ତି?
ଆଜ୍ଞା, ଏ କାଣ୍ଡ ହେଉଛି ବଡ଼ ଦୁଃଖର ବିଷୟ। ତେଣୁକରି ଏକଥା ଶୁଣିଲା ପରେ ଆମକୁ ବହୁତ ଦୁଃଖ ଲାଗୁଛି ଯେ କାଲି ସେ ପିଲା କ'ଣ ଦୋଷ କରିଥିଲା, ତାକୁ କାହିଁକି ଏମିତି ମାରିଦେଲେ, ତାର ଗୋଟେ ନିଶ୍ଚୟ ଗୋଟେ ତଦନ୍ତ କରନ୍ତୁ। ସେଥିପାଇଁ ମୁଁ ସମସ୍ତ ପ୍ରଶାସନକୁ ମାନେ ଅନୁରୋଧ କରୁଛି, ଆର ନିଶ୍ଚୟ ତଦନ୍ତ କରି ସେ ପରିବାରକୁ ସାନ୍ତ୍ୱନା ଦିଅନ୍ତୁ। ଏତିକି ମୋର ପ୍ରାର୍ଥନା।
ଦାବି କ'ଣ କରୁଛନ୍ତି?
ଦାବି ତ ଆଜ୍ଞା ଆମେ ଜାଣୁଛୁ ଯେଉଁଗୁଡ଼ା ସମସ୍ତଙ୍କ ତାଙ୍କର ଉପଯୁକ୍ତ ତାଙ୍କର ଦାବି ଦିଅନ୍ତୁ, ଆମେ ଏତିକି କହୁଛୁ। ଆମେ କିଛି ଗୋଟେ କରିପାରୁନି, ଉପଯୁକ୍ତ ଦାବି ତାଙ୍କୁ ଦିଆଯାଉ, ଏତିକି ମୁଁ କହିବା ପାଇଁ ଚାହୁଁଛି।
ଆପଣ ଶୁଣୁଥିଲେ ସ୍ୱାଗତିକା, ସେ ଯାହା କହିବା କଥା, ନ୍ୟାୟ ଦିଆଯାଉ ସେ ପରିବାରକୁ। ସେ ପରିବାରର ଗୋଟିଏ ପୁଅ ଥିଲା, ତାକୁ ନ୍ୟାୟ ଦିଆଯାଉ। ସେଇଭଳି ଭାବେ ସମସ୍ତେ ସେଇ ସମାନ ଦାବି, ପୋଲିସଙ୍କ ଉପସ୍ଥିତିରେ ମାଡ଼, ସେ ପୋଲିସକୁ ସସ୍ପେଣ୍ଡ କରାଯାଉ ଏବଂ ଯେଉଁମାନେ ମାରିଛନ୍ତି, ଭିଡ଼ିଓ ଫୁଟେଜ ସେମାନଙ୍କୁ ଗିରଫ କରାଯାଉ। ଇଏ ହେଉଛି ତାଙ୍କର ଦାବି। ଆମେ ସମ୍ପୂର୍ଣ୍ଣ ଭାବରେ ଦେଖୁଛୁ। ଆମେ ଆଉ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ସ୍ୱାଗତିକା, ଜଣେ ମଉସା ଅଛନ୍ତି, ତାଙ୍କଠୁ ବୁଝିବା। ମଉସା କହିବେ, କ'ଣ କହିବେ, କ'ଣ ଦାବି କରିବେ?
କ'ଣ ମୁଁ ଦାବି କରିବି ଆଉ? ଛୁଆ ତ କହୁଛନ୍ତି, ମୁଁ ଆଉ କ'ଣ କହିବି?
ଆପଣଙ୍କର ସେ ପିଲା କେମିତି ଥିଲା, ଗାଁରେ କେମିତି ପରିଚଳୁଥିଲା?
ଭଲ ପିଲାଟା ଭଲ, ପିଲା କିଛି ଖରାପ ନାହିଁ। ମୋ ନାତି ହେବ ପରା ସିଏ, ନାତି ହେବ, ଭଲ ପିଲାଟା ସିଏ। ସେ ପିଲା ଆମର ଏଇଠି ଗଲା କ'ଣ ଖଇଚା କରିଥାନ୍ତା, ଆମେ ଜାଣିଥାନ୍ତୁ ନାଇଁ ଏଇଟା ବାଳୁଙ୍ଗାଟା।
ଆଚ୍ଛା, ସେ ଯେଉଁମାନେ ସବୁ ବାନ୍ଧିକି ବାଡ଼େଇଛନ୍ତି ତାଙ୍କୁ କ'ଣ ଆପଣ କହିବେ?
କ'ଣ ହେବ ସିଏ ତାକୁ ସରକାର କ'ଣ କରିବ କ'ଣ ନାହିଁ ସେ କଥା ସିଏ ଜାଣିଥିବ ନା ଆଉ।
ଆପଣ କ'ଣ ଦାବି କରିବେ?
ଆମେ ତ ଯାହା କରିବା କଥା, ଆମକୁ ତ ସିଏ ଦରକାର। ଆଉ ଆମକୁ ସେଇ ଯେଉଁ ପୋଲିସ ଦୁଇଟା ଥାଇକି ହେଲା, ସେ ଦୁଇଟା ଯାକ ପୋଲିସ ଯଦି ଆସନ୍ତେ ଆମକୁ ସେ ଦରକାର। ପୋଲିସ ଥାଇକିରି ଯଦି ମରଣ ହେଉଛି ତାହେଲେ ମାନେ ଏ ପୋଲିସ ବାଲା ଥାଇକିରି କ'ଣ ଲାଭ ଆମର?
ଦେଖନ୍ତୁ, ପୋଲିସ ଥାଇକି ଯଦି ଏମିତି ବାଡ଼େଇ ମାରି ଦେଉଛନ୍ତି, ସେ ପୋଲିସ ଥାଇ କ'ଣ କରିବେ? ଏଭଳିଆ ଦାବି କରୁଛନ୍ତି ଗାଁ ଗ୍ରାମବାସୀ। ଆଉ ଜଣେ ତାଙ୍କର ଅଛନ୍ତି, ତାଙ୍କ ମାମୁଁ ହେବେ, ଆଉ ଜଣେ ଅଛନ୍ତି, ଆମେ ତାଙ୍କ ବଡ଼ ବାପା ହେବେ ଅଛନ୍ତି। ଆଜ୍ଞା, କ'ଣ କହିବେ, କ'ଣ ଦାବି କରିବେ?
ଆଉ ତୁରନ୍ତ ମୋହନ ମାଝୀ ଡକାଯାଉ। ଯେଉଁ ପୋଲିସ ତା ଉପସ୍ଥିତିରେ ମର୍ଡ଼ର ହେଲା, ସେ ପୋଲିସ ଡକାଯାଉ। ସେତେ ଡାକିଲେ ଆମେ ଶାନ୍ତି ହେବା। ସେ ଯେଉଁ 5 ଜଣ ମାରିଛନ୍ତି, ସେ 5 ଜଣଙ୍କୁ ତାକୁ ଜେଲ୍ ହଉ, ଆଜୀବନ ହଉ। ଆଜୀବନ ହେଲେ ଏ ଆଇନଟା ଜାଣିବ, ନହେଲେ ଆଇନ କେବେ ମୌଦା କେବେ ସୁଧୁରିବନି, ବୁଝିଲେ ତ? ଇଏ ଏମିତି ବାରମ୍ବାର ମୋହନ ମାଝୀ ଭୋଟ ପାଇବା ଥିଲାଠୁ 5 ଜାଗା ହେଇଗଲାଣି, 5ଟା ମର୍ଡ଼ର ଏମିତି ହେଲାଣି ବିଟ୍ ବୋର୍ଡ଼ ରୋଡ଼ ଉପରେ। ସେ କ'ଣ କରୁଛନ୍ତି? ମୋହନ ମାଝୀ କ'ଣ ବୁଝୁଛନ୍ତି? ଆମର ବିଜେପି ସରକାର ଉପସ୍ଥିତିରେ 5ଟା ମର୍ଡ଼ର ହେଇଗଲାଣି ବିଟ୍ ରୋଡ଼ ଉପରେ ହାଣିକି।
ଆପଣଙ୍କର ଏ ସୌମ୍ୟରଞ୍ଜନ କ'ଣ ହେବେ?
କ'ଣ କହିଲ? ମୋର ପୁଅ। ହଁ,
କେମିତି ଚଳେ, କେମିତି ତାର ଚଳଣି?
ସେ ତ ଭାରି ଥୟ ପିଲା ନା, ନିଶା ଦ୍ରବ୍ୟ କିଛି ତାର ନାହିଁ ସାରେ, ତାର ନିଶା ଦ୍ରବ୍ୟ ନାହିଁ, କେଉଁଠି କଳିକିଜା ନାହିଁ, ଭଲମନ୍ଦ ନାହିଁ, ମାରପିଟ ନାହିଁ।
କୌଣସି ନିଶା ଦ୍ରବ୍ୟ ବି ସେ ଖାଆନ୍ତିନି।
କିନ୍ତୁ ସିଏ ତା ଦୁଃଖରେ ପାଠ ପଢ଼ା ସାରିଲା ତ ତାର ସେ ଚାକିରି ବାକିରିରେ ଚାଲିଲା। ସେ ପ୍ରାୟ ଗାଁରେ ରୁହେନି।
ଯେଉଁମାନେ ବାନ୍ଧିକି ବାଡ଼େଇଲେ, କ'ଣ ଏମିତି କଲେ ଯେ ବାନ୍ଧିକି ବାଡ଼େଇବେ ପଡ଼ିଲା?
ସେଇ କଥା ତ ଆଇନଟା ଆମେ ଖୋଜିବାକୁ ଚାହୁଁଛୁ, ସେ କାହିଁକି ବାଡ଼େଇଲେ? ଯଦି ବାନ୍ଧିଲେ, ଯଦି ବାଡ଼େଇଲେ, ବାନ୍ଧିକି ରଖିଲେନି, ଆଇନ ଉପରେ ଦେଲେନି। ସେ ଯେଉଁ ପୁଲିସ ଭାଇ ଥିଲେ, ସେ ଚାରିପଟରେ ଫୋନ୍ ଧରି ବୁଲୁଥିଲେ, ରହିଯାଅ ରହିଯାଅ କହୁଥିଲେ, ତାଙ୍କ ଉପସ୍ଥିତିରେ ମରଡ଼ ହେଲା। ତା ପାଇଁ କ'ଣ ମେଡ଼ିକାଲ ଗାଡ଼ି ନଥିଲା ତ ନେବା ପାଇଁ? ଗୋଟେ ଟାଟା ଏସି ନଦୀ ନେଇ ପଳେଇଲେ। ଯେତେ ଗରମ ହେଇଥିବ, ଖରାରେ ଥିଆ ଗାଡ଼ି 11ଟା ପରେ ଯାହା ହେଇଥିବ ନେଇଗଲେ, ପଥର ନଦେଲା ତ ଫୋପାଡ଼ି ଦେଲେ।
ପଥର ନଦିଲା ଭଳିଆ ବି ଫୋପାଡ଼ିଥିଲେ।
ତଥାପି ସେ ପୋଲିସ ହେଲା ବି ତାକୁ ଗୋଟେ ମାରିଛନ୍ତି।
ପୋଲିସ ବାଲା ସେଥିରେ ସାମିଲ ଅଛନ୍ତି।
ଦେଖ, ଆପଣ ଦେଖନ୍ତୁ କି କଦର୍ଯ୍ୟରେ ତାକୁ ମାରିଛନ୍ତି। ଆପଣ ଦେଖିଲେ ଆପଣ ଚିନ୍ତା କରିବେ, କିନ୍ତୁ ଆମେ।
ତାଙ୍କ ଗାଁରେ କାହାର ବି ଏତେ ନିର୍ଦ୍ଦୟ ହୃଦୟ ତାଙ୍କ
ଆମେ ଆଉ ଜଣଙ୍କୁ ପ୍ରତିକ୍ରିୟା ଦେବା।
ଆଜ୍ଞା, ତାଙ୍କର ସେ ବହୁତ ଭଲ ପିଲା ଗୋଟେ, ବହୁତ ଷ୍ଟ୍ରଗଲିଂ କରିଛନ୍ତି ସେମାନେ।
ଗାଁର ଯେ କାହାର ବି ଦୟା ଆସିଲାନି।
ଆଉ ପିଲାବେଳରୁ ଆମେ ସବୁ ଆମ ବଡ଼ ଭାଇମାନେ ଯେମିତି ସେମାନେ ଆମେ ଦେଖି ଆସୁଛୁ ସେମାନଙ୍କୁ ଯେ ଛୋଟବେଳରୁ ଯେମିତି ପରିଶ୍ରମ କରିକି ପାଠଶାଠ ପଢ଼ିକି ବାପା ମାଆଙ୍କର ଗୋଟିଏ ପୁଅ, ଭଉଣୀ ତାଙ୍କର ଗୋଟେ ଏଇ ଜାଗାରେ ଉପସ୍ଥିତ ଥିଲା।
ଏମିତି ବି ମର୍ଡର ହେଇଥିଲା।
ଆଉ ଏଇଭଳି ମର୍ମାହତ ମର ମାରିଥିଲେ, ଯାହାକି ତାର କୌଣସି ପ୍ରକାର ପ୍ରତିକ୍ରିୟା ହେଇପାରିଲା ନାହିଁ କି ଗଭର୍ଣ୍ଣମେଣ୍ଟ ତାର ସମାଧାନ କିଛି କରିପାରିଲା ନାହିଁ।
ଏବେ ବି ନ୍ୟାୟ ମିଳିନି, ଏବେ ବି ସୁଦ୍ଧା ନ୍ୟାୟ ମିଳିନି।
ଯେଉଁମାନେ ମାରିଛନ୍ତି ତାଙ୍କୁ ଆପଣ କ'ଣ କହିବେ?
ଆମେ ତାଙ୍କୁ ଏତିକି କହିବାକୁ ଚାହିଁବୁ ଯେ ଯେଉଁ ମରଣ ତାକୁ ମାରିଛନ୍ତି ସେମିତି ଅମରଣ କେମିତି ନ ମାରନ୍ତୁ, ପୂର୍ବତ ଗତରେ ଯେମିତି ଏ ଜିନିଷ ନ କରନ୍ତୁ।
ସେମାନଙ୍କୁ ଦଣ୍ଡ ଦିଆଯାଉ।
ମାନବିକତା ରଖିନାହାନ୍ତି, ରକ୍ଷା କରିଥିଲେ ଆଜ୍ଞା ଜୀବନ ଯାଇନଥାନ୍ତା ପିଲାର।
ସେ ଗାଁର କାହାର ମାନବିକତା ନାହିଁ।
ଭଲ ପିଲା, ସେଥିପାଇଁ ତା ପାଇଁ ଏତିକି ଲୋକ ଆଜି ଉପସ୍ଥିତ।